ଜୟ ଜଗନ୍ନାଥ। ତ ମୁଁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇସାରିଛି। ତ କାଲି ଯେହେତୁ ଆମ ସାବିତ୍ରୀ ବ୍ରତ ଉପାସ ଥିଲା, ତ ଆଜି ସକାଳେ ଆମର ଜଲ୍ଦି ରୋଷେଇ ହେବ। ତ କ'ଣ କ'ଣ ସବୁ ରୋଷେଇ ହେଉଛି ତ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏବେ ଯିବି ତଳକୁ, ଉପର ରୁମ୍ରେ ଅଛି, ତଳକୁ ଯିବି, ଦେଖିବା ଦେହରେ ସବୁ କ'ଣ କରୁଛନ୍ତି ଆଉ କ'ଣ ଆଜି ରୋଷେଇ ହେବ। ତ ଆଜି ଆମେ ପଖାଳ ଖାଇବୁ ଜଲ୍ଦି, କାହିଁକିନା ଭୋକ ବି ଜୋର ଲାଗିଲାଣି। ତ ମୁଁ ଚାଲିଲି ତଳକୁ, ଦେହରେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଆସିକି ତଳେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ଦେଖିବା ବୋଉ କ'ଣ କରୁଛନ୍ତି। ଦେଇ ଏଇଠି ଛିଡ଼ା ହେଇଛି, କ'ଣ ଚୁଡ଼ି ରଖୁଛି, କାନ ଫୁଲ ଓହ୍ଲଉଛି। କ'ଣ କରିବା ଆଜି ଖାଇବାକୁ? ଚାଲନ୍ତୁ ଯିବା, ଦେଖିବା ବୋଉ କ'ଣ କରୁଛନ୍ତି, ଆପଣମାନଙ୍କୁ ଦେଖାଉଛି। ଆମ ରୋଷେଇ ଘରେ ଶାଗ ବନେଇ ସାରିଛନ୍ତି ଦେଇ। ଏଠି କ'ଣ ବୋଇତାଳୁ ଆଳୁ କାଟୁଛି, ଭଜା ହେବ, ପଖାଳ ଖାଇବୁ। ଭୋକ ଲାଗିଲାଣି ଭାରି ଜୋରସେ। ହଁ, ଜଲ୍ଦି ଜଲ୍ଦି ବନା। ଆଜି ବି ଅଜା ମା ଘରକୁ ପଳେଇବେ। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ପରିବା ବନା ସରିଛି। ଏଠି ଆଳୁ ଅଛି, ଏଥିରେ ବୋଇତାଳୁ। ତ ଆମେ ଭାଜିବା, ଜଲ୍ଦି ଜଲ୍ଦି ଭାଜିବା। ଆମ ଭାଇକି ବି ଭୋକ ଲାଗିଲାଣି, ଆମେ ବି ଖାଇନୁ, ଆମେ ବି ଖାଇବୁ। ତ ଆଜି ଚୁଲିରେ ରୋଷେଇ ହେଇପାରିଲାନି, କାହିଁକିନା ଜୋରସେ ବର୍ଷା ହେଲା, ପଳେଇ ଆଇନୁ। ଯାଇଥିଲୁ ଚୁଲି ପାଖକୁ, ପୁଣି ପଳେଇ ଆଇନୁ। ମୁଁ ଫାଷ୍ଟ ଆଳୁକୁ ଭାଜିକି କାଢ଼ିଦେବି। ତ ମୁଁ ବସେଇ ଦେଇଛି। ଆଳୁ ଭାଜି ସାରିଲା ପରେ ବୋଇତାଳୁ ଭାଜିବି। ମୋ ଦେଇ ଏଠି ଶାଗ ଧୋଇବ, ଶାଗ ଭଜା ହେବ, ତାପରେ ଆମେ ପଖାଳ ଖାଇବୁ।
ରଖ ଲଙ୍କା ଗୁଣ୍ଡ, ହାତ ମାନେ ପୋଡ଼ିବ ଇଏ। ହଁ।
ଭଜା ଆମର ବସିଛି। ସେପଟ ମୋ ଝିଅ କାନ୍ଦିଲା, ମ୍ୟାଗି ବି ତା ନେଇକି ବସିଛି। ଏପଟର ଦେଇର ମୋର କଦଳୀ ବସିକି ଖାଉଛୁ। ଖାଇସାରିଲା ପରେ କଥା ହେଉଛି। ଏବେ ଭଜା ପୁରା ରେଡ଼ି ହେଇଯାଇଛି। ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇ ଦେଇଛି। ଭାଇ ଆସିଲେ ନା ଖାଇବା ଦେଇଦେ ଭାଇକି, ହେଇଗଲା, ପକେଇ ଦେଇଯିବା। ଆଳୁ ଭଜା ପୁରା ରେଡ଼ି ହେଇଯାଇଛି। ଆମ ଭାଇ ଏବେ ଖାଇବେ। ଦେଇ ଯାଇଥିଲା ଡାକିବା ପାଇଁ, ଡାକିକି ଆସିଲା। ଭାଇ ଏରା ଖାଇସାରିଲେ ଆମେ ଖାଇବୁ। ଭାଇ ଆସିକି ଖାଇକି ଯାଇସାରିଲେଣି। ଏଠି ମୁଁ ଶାଗ ବସେଇ ଦେଇଛି। ଶାଗ ହେଲା ପରେ ଦେଇର ମୋର ଆମେ ଭାତ ଖାଇବୁ। ତ ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ସାରିଦେବା, ଭୋକ ବି ଜୋର ଲାଗିଲାଣି। ଶାଗ ଭଜା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଭାତ ଖାଇବୁ, ତ ବଢ଼ା ବଢ଼ି କରିବୁ। ଦେଇ ଏଠି ଭାତ ବାଢ଼ୁଛି। ଏଠି ଭେଣ୍ଡି ଟମାଟୋ ପୋଡ଼ା ଦଳି ଖାଇବୁ।
କାକୁଡ଼ି ଦଳିଛନ୍ତି, କାକୁଡ଼ି ବି ଦଳା ହେଇଛି, କାକୁଡ଼ି, ଟମାଟୋ। ବୋଉ ଡାକିଲ ନା ଖାଇବ? ବୋଉ ଡାକିଲ ନା? ଅସ୍ଥିର ହେଉଛି କାହିଁକି? ସେଇଟା ବୋଉ ରଖିଛି। ମୁଁ କେତେବେଳେ ରଖିନି।
ଟିକେ ପାଣି ପକା ଟିକେ, ଭାତଟା କରିଦେବନି।
ଏବେ ଦେଖି ସବୁ। ତ ଖାଇବା ସରିଗଲା, ମୁଁ ଏବେ ପଳେଇ ଆସିଲି ଚୁଲି ପାଖକୁ, ଡାଲି ବଘାରିବି। ଦେଖନ୍ତୁ, ଡାଲି ଏଇଠି ବସିଛି, ବର୍ଷା ବି ହେଉଛି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।